ଦେଶରେ ବ୍ୟାନ୍ ହୋଇପାରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା ପିଏଫ୍ଆଇ। ସାରା ଦେଶରେ ପିଏଫ୍ଆଇ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ପରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। 11ଟି ରାଜ୍ୟରେ ପିଏଫ୍ଆଇର କାର୍ଯ୍ୟାଳୟରେ ଚଢ଼ାଉ କରିଛି ଏନ୍ଆଇଏ। ଏହା ସହିତ 106 ଜଣଙ୍କୁ ଗିରଫ କରାଯାଇଛି। ଅନେକ ସ୍ଥାନରେ ଜାତୀୟ ଯାଞ୍ଚ ଏଜେନ୍ସିକୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଏବଂ ଧର୍ମ ନାଁରେ ହିଂସା ସୃଷ୍ଟି କରିବା ଅଭିଯୋଗରେ ହୋଇଛି ଏହି କାର୍ଯ୍ୟାନୁଷ୍ଠାନ। ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ଯେତେବେଳେ ସରକାର ପିଏଫ୍ଆଇ ଭଳି ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେତେବେଳେ ଦିଲ୍ଲୀରେ ମୁସଲିମ ବୁଦ୍ଧିଜୀବୀଙ୍କୁ ଭେଟୁଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଏଠି ପ୍ରଶ୍ନ ଉଠୁଛି ଯେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ପଛରେ ରହିଛି କି ଏହି ରେଡ୍ର କିଛି ଭିତିରିଆ ଲିଙ୍କ?
ଆକ୍ଟିଭ ମୋଡରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ନିଶାନାରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା ପିଏଫ୍ଆଇ। ସାରା ଦେଶରେ ପିଏଫ୍ଆଇ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି। ଗୋଟିଏ କି ଦୁଇଟି ନୁହେଁ, 11ଟି ରାଜ୍ୟରେ ଚଢ଼ାଉ। ଜଣେ କି ଦୁଇ ଜଣ ନୁହେଁ, 100ରୁ ଉର୍ଦ୍ଧ୍ୱ ପିଏଫ୍ଆଇ ନେତା ଗିରଫ। ଦେଶରେ ପିଏଫ୍ଆଇ ଏବଂ ତା ସହ ସମ୍ପୃକ୍ତ ଥିବା ସ୍ଥାନଗୁଡ଼ିକ ଉପରେ ଏନ୍ଆଇଏର ସବୁଠୁ ବଡ଼ ଧରଣର ରେଡ୍। ଏକା ସମୟରେ ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ, କେରଳ, କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁରେ ହୋଇଛି ଜୋରଦାର ଚଢ଼ାଉ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଏବଂ ଆତଙ୍କବାଦୀ ଲିଙ୍କ ନେଇ ହୋଇଛି କାର୍ଯ୍ୟାନୁଷ୍ଠାନ। ସେହିଭଳି ଅନେକ ସ୍ଥାନରେ କ୍ୟାମ୍ପ ପକାଇ ହିଂସା ସୃଷ୍ଟି କରିବା ଏବଂ ନିଷିଦ୍ଧ ସଂଗଠନଗୁଡ଼ିକୁ ପ୍ରୋତ୍ସାହିତ କରିବା ଅଭିଯୋଗ ପରେ ଆକ୍ସନ ମୋଡରେ ଏନ୍ଆଇଏ। ପିଏଫ୍ଆଇର ଅନେକ କାର୍ଯ୍ୟାଳୟ ଉପରେ ହୋଇଛି ଚଢ଼ାଉ। ଆନ୍ଧ୍ରପ୍ରଦେଶ ସହ କିଛି ସ୍ଥାନରେ ଚଢ଼ାଉକୁ ବିରୋଧ କରାଯାଇଥିଲା। ଚଢ଼ାଉ ବେଳେ ବିରୋଧ ସମୟରେ ଅନେକ ପିଏଫ୍ଆଇ ସଦସ୍ୟଙ୍କୁ ଗିରଫ କରିଥିଲା ପୋଲିସ। ଏଥିସହ ଅନେକ ସ୍ଥାନରେ ଇଡି ମଧ୍ୟ ରେଡ୍ରେ ସାମିଲ ହୋଇଥିଲା। ରେଡ୍ ସମୟରେ ଅନେକ ନେତା ଥିଲେ ଏନ୍ଆଇଏ ସ୍କାନରରେ। ପିଏଫ୍ଆଇର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଏମ୍ ଏ ସଲାମ ଏବଂ ଦିଲ୍ଲୀର ଶାଖା ଅଧ୍ୟକ୍ଷ ପରଭେଜ ଅହମ୍ମଦଙ୍କୁ ଉଠାଇ ନେଇଛି ଏନ୍ଆଇଏ।
आज एक आतंकवादी संगठन है जो भारत विरोधी काम करता है। पूर्णिया को उसने अपना सेंटर बनाया है। फुलवारी शरीफ में पकड़े गए। उसकी प्लानिंग आपने देखा सुना कि वो भारत को पहले ही मुस्लिम राष्ट्र बना देना चाहता 1947 के पहले। तो जो इतना बड़ा कुकृत्य करता हो, फंड इकट्ठा करता है, भारत के खिलाफ आंदोलन करता है।
ପିଏଫ୍ଆଇର 100ରୁ ଉର୍ଦ୍ଧ୍ୱ ଜାତୀୟ ଏବଂ ରାଜ୍ୟସ୍ତରୀୟ ସଦସ୍ୟଙ୍କୁ ଗିରଫ କରାଯାଇଛି। କେରଳରୁ ସର୍ବାଧିକ 22 ଜଣ ସଦସ୍ୟଙ୍କୁ ଗିରଫ କରିଛି ଏନ୍ଆଇଏ। ଏଥିସହ ମହାରାଷ୍ଟ୍ରରୁ 20 ଏବଂ କର୍ଣ୍ଣାଟକରୁ 20 ଜଣଙ୍କୁ ଗିରଫ କରାଯାଇଛି। ସେହିଭଳି ତାମିଲନାଡୁରୁ 10, ଆସାମରୁ 9, ଉତ୍ତରପ୍ରଦେଶରୁ 8, ଆନ୍ଧ୍ରପ୍ରଦେଶରୁ 5, ମଧ୍ୟପ୍ରଦେଶରୁ 4 ଏବଂ ଦିଲ୍ଲୀରୁ 3 ଜଣଙ୍କୁ ଗିରଫ କରିଛି ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି। ଏହି ଚଢ଼ାଉରେ ସାରା ଦେଶରେ ଏନ୍ଆଇଏର ଟପ୍ ଅଧିକାରୀଙ୍କ ସହ ମୋଟ 200 ଜଣ କର୍ମଚାରୀ ସାମିଲ ହୋଇଥିଲେ। ଏନ୍ଆଇଏର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛି ପିଏଫ୍ଆଇ। ବିଭିନ୍ନ ସ୍ଥାନରେ ପିଏଫ୍ଆଇ ସଦସ୍ୟମାନେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଫାସିବାଦ ଶାସନ ଦ୍ୱାରା ବିରୋଧକୁ ଚପାଇ ଦେବା ପାଇଁ ପ୍ରୟାସ ଚାଲିଥିବା କହିଛନ୍ତି ପିଏଫ୍ଆଇ ମହାସଚିବ ଅବଦୁଲ ସତ୍ତାର। ଚେନ୍ନାଇ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଏନ୍ଆଇଏର ବିରୋଧରେ ଜୋରଦାର ପ୍ରତିବାଦ ହୋଇଥିଲା।
ସିମ୍ପଲି ଟାର୍ଗେଟେଡ और ସିମ୍ପଲି ୱିଚ ହଣ୍ଟ करके उनके ऊपर हर घर में हर एक कार्यकर्ता के अंदर, लीडर के अंदर उसके ऊपर एक रेड किया जा रहा है।
False allegations on Popular Front of India, and they are trying to make Popular Front an isolated organization, but again and again we will prove that we are a public organization, we are people's organization, we work for the people and we will serve for the people. Even in corona periods and in also flood times, every time we used to serve the people and we never used to involve in any anti-national elements or forces and any activities.
ହଲଚଲ ଭିତରେ ଉଚ୍ଚସ୍ତରୀୟ ବୈଠକ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଟପ୍ ଅଧିକାରୀମାନେ ସାମିଲ ହୋଇଥିଲେ। ଅଧିକାରୀଙ୍କଠାରୁ ସବିଶେଷ ବିବରଣୀ ନେଇଥିଲେ ଶାହ। ଗୃହ ସଚିବ ଏନ୍ଆଇଏ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଶାହ। ସେହିଭଳି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ମଧ୍ୟ ଆଲୋଚନା ହୋଇଛି। କୁହାଯାଉଛି, ଦେଶରୁ ସମ୍ପୂର୍ଣ୍ଣ ବ୍ୟାନ୍ ହୋଇପାରେ ପିଏଫ୍ଆଇ। ଏଥିପାଇଁ ଆରମ୍ଭ ହୋଇଛି ବିଚାର ବିମର୍ଶ। ପିଏଫ୍ଆଇ ବିରୋଧରେ ରେଡ୍ ସମୟରେ ସାମ୍ନାକୁ ଆସିଥିଲା ଆଉ ଏକ ଦୃଶ୍ୟ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଦିଲ୍ଲୀରେ ମୁସଲିମ ବୁଦ୍ଧିଜୀବୀଙ୍କୁ ଭେଟିଥିଲେ। କସ୍ତୁରବା ଗାନ୍ଧୀ ମାର୍ଗ ସ୍ଥିତ ମସଜିଦରେ ମରହୁମ ମୌଲାନା ଜମିଲ ଇଲାଇସିଙ୍କୁ ଭେଟିଥିଲେ ଆରଏସ୍ଏସ୍ ମୁଖ୍ୟ। Bureau report, News 18 Odia.